ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜିଲ୍ଲାପାଳଙ୍କ ଅଫିସରେ ହାଇଡ୍ରାମା। ସିଏମସି କମିଶନରଙ୍କ ଉପରେ ବର୍ଷିଲେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ବସ୍ତି ବାସିନ୍ଦାଙ୍କୁ ନେଇ ହୋଇଥିବା ମିଟିଂରେ କମିଶନର ନ ଆସିବାରୁ ଜିଲ୍ଲାପାଳଙ୍କ ଜରିଆରେ ବର୍ଷିଲେ ପ୍ରଭାତ। କଟକ ନୂଆପଡ଼ା ବାଲିସାହିରେ କାଳବୈଶାଖୀ ଯୋଗୁଁ ଭାଙ୍ଗିଥିବା ବସ୍ତି ବାସିନ୍ଦାଙ୍କ ଘର ସମସ୍ୟାର ସମାଧାନ ପାଇଁ ମିଟିଂକୁ ଆସିନଥିଲେ ସିଏମସି କମିଶନର। ସ୍ଥାୟୀ ସମାଧାନ ପାଇଁ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି କମିଶନର? ଯେ ପର୍ଯ୍ୟନ୍ତ କମିଶନର ନ ଆସିବେ ସେ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛାଡ଼ିବୁ ନାହିଁ ବୋଲି ଅଡ଼ି ବସିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ। ସିଏମସି କମିଶନର ସମସ୍ୟାର ସମାଧାନ ନ କଲେ ତାଙ୍କୁ କଟକ ଚୌଦ୍ୱାର ଭିତରେ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମିଟିଂରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହିଥିଲେ।
ପାଲା କରିବ ନାଇଁ, ଆପଣ କହିଦିଅନ୍ତୁ। ଟୁ ମଚ୍। ଗୋଟେ 10 କିଲୋମିଟର ଚାଲିକି ଆସିଛି, ମିନିମମ୍ କରସି ନାହିଁ।
ଏଇଟା ବହୁତ କଷ୍ଟ ହଉଛି।
ଆପଣ ଡାକି ଦିଅନ୍ତୁ, ଡାକନ୍ତୁ, ଡକାନ୍ତୁ ସେ।
ସେଠି କେତେ ଲୋକ କଣ କେମିତି କରିକି ବାପା ବୁଝେଇକି
ପଚାରନ୍ତୁ ସମସ୍ତଙ୍କୁ। ମୁଁ ଆସିପାରିଥାନ୍ତି, ଆପଣମାନେ କହିଲେ। ମୁଁ ବୁଦ୍ଧି କରି କଲେକ୍ଟର କହିଛନ୍ତି ଆପଣ ଯାଆନ୍ତୁ। ମତେ ଆପଣ ଫୋନ କଲେ, ମୁଁ ଗଲି, ମୋର ଭୁଲ ହେଲା।
ଆଉ ସେ ମଣିଷକୁ ମଣିଷ ଭଳିଆ ଦେଖୁଛନ୍ତି ତ ସେ।
ଆରେ ଠିକ ହେଲା, ଆଜି ଖୋଲିଦେଲି କଥା। ଆଇଦର ସିଏ କାଲିଠୁ ଆପଣ କହିଦିଅନ୍ତୁ ମୋର ଚୌଦ୍ୱାର କଟକର ଡେଭଲପମେଣ୍ଟ ଦରକାର ନାହିଁ, ଆଦୌ ଦରକାର ନାହିଁ, କୌଣସି ବାଟରେ ମୁଁ ଦେଖିବି ନାହିଁ। ଗୋଟେ ଆପଣ ଗୋଟେ ପିଏଲ କଥା ଶୁଣିବ ନାହିଁ। ମୁଁ ଏମିତି ହେଇନି ମୋ ଶାସନ। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ ଆଜ୍ଞା। ମୁଁ ପ୍ରମାଣ କରିବି, ଲାଲ ଡ୍ରେସ୍ ପିନ୍ଧିଛି, ମୁଁ ଲାଲ ଡ୍ରେସ୍ ପିନ୍ଧିଛି, ପ୍ରମାଣ କରିବି। ମୁଁ ଟଙ୍କା ଖିଆ ଏମଏଲଏ ନୁହଁ, ପଇସା ପାଇଁ ରାଜନୀତି କରୁନି, ସେବା ପାଇଁ ରାଜନୀତି କରୁଛି। ପୁରା ଅବଦ୍ଧ ଚାଲିଲା। କାଲିଠୁ ମନା କରିଦେବେ, ଯଦି ଠିକ ସେ ରେଡି ହେଇଥିବ ମୋ ଏରିଆରେ ବସିବ, ଜଣେ ଏମଏଲଏ ଏରିଆରେ ବସିବ। ଛୋଟ ପିଲା ବୋଲି ଛୁଆ ଭାବିଛନ୍ତି ସେ। ଆମେ ଖଟିବୁ, ଯାହା ଆମେ ଏ କରିବୁ, ଯୋଉଠି ମନ ଇଚ୍ଛା ଟଙ୍କା ଦେଇଦେବେ। ଏଠି କମିଶନର ଏମଏଲଏ ଜାଣିବନି କଣ? ସେ ଆମେ ଅଣ୍ଡର ଅଛୁ। ମୁଁ ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି। ଠିକ ଅଛି, ଆରମ୍ଭ କରିଦେବେ, ଚାଲିବ। ଏବେ ଚାଲିବ, ଦେଖିବେ ଆପଣ କେମିତି ଚାଲିବ। ଆଇଦର ସିଏ ଯାଆନ୍ତୁ ନହେଲେ ମୁଁ ଯାଏ, ଦିଟା କଥା। ହଁ, ଡେୟାର ଲେଡି ଚାଲି ଚାଲି 10 କିଲୋମିଟର ଆସୁଛେ। ଆସିଲେନି, ମୁଁ ତିନି ତିନି ଥର ରିକ୍ୱେଷ୍ଟ କଲି, ଟିକେ ଆସନ୍ତୁ ମ୍ୟାଡ଼ାମ, କିଛି ନାହିଁ।
ତାଙ୍କୁ କରୋନା ହେଇଯିବ ବାପା।
କରୋନା ହେଇଯିବ, ଚାଲିଲା ଏବେ। ମୁଁ ଆପଣ ମନା କରିଦେବେ ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବିନି। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ, ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦିଅନ୍ତୁ, ମୁଁ ଦେଖିବିନି ତାଙ୍କୁ। ତାପରେ ଯାହା ବସି ତାଙ୍କର ବୁଝିବେ। ଆରେ ଗୋଟେ ଗରିବ ଲୋକ ପାଇଁ 15 ଦିନ ସମୟ ଲାଗିଲେ, ତା ପରଦିନ ବୁଲଡୋଜର ଲଗେଇଦେଲେ। ମୁଁ କରିନି, ମୁଁ ରଖିଛି ଯାହାଙ୍କୁ ଭଲ ପାଏ ମୋ ଲିଡରକୁ। ମୁଁ thanks two Pandian sir, ମତେ ଡାକିକି ପର୍ସନାଲି କହିଥିଲେ। ମୁଁ ଯୋଉଥିପାଇଁ ସକାଳୁ ମର୍ଣ୍ଣିଂ ୱାକରେ ଆସି ସକାଳୁ ବୁଝେଇନି ବାବୁ, ସକାଳୁ ମର୍ଣ୍ଣିଂ ୱାକରେ ବୁଝେଇନି, ମୋ କଥା ବୁଝେଇନି ସବୁ। କାହିଁକି ଯାଇଥିଲି? ସୁରୁଖୁରୁରେ ଆପଣ କରିଦେଇ ଚାଲିଗଲେ, ଅବଦାନ ନାହିଁ। ସୁରୁଖୁରୁରେ ସୁନ୍ଦର ଭାବରେ କଲେ।
ସେ ଜାଗାରେ ସିଏ ପହଞ୍ଚିବା କଥା।
କଣ ଭାବୁ ମାନେ ମୁଁ କହିବାରୁ ସେ ମତେ କଣ କହୁଛନ୍ତି, I can't express you. ମୁଁ ମନା କଲି, ଗରିବ ଲୋକମାନେ, ଏମାନେ ଗରିବ ଲୋକ, 15 ଦିନ ସମୟ ଦେଲା। ଇନସ୍ପାଇଟ୍ ଅଫ ଏମଏଲଏ, ଆରଡିସି ସମସ୍ତଙ୍କୁ କହିବା ପରେ 15 ଦିନ ସମୟ ଦେଇହବନି ଆମେ। ୟେସ୍, ଦିଟା କଥା କଲେକ୍ଟର ସାହେବ, ଗୋଟିଏ କଥା ସେ ନ ପଚାରିକି କରନ୍ତି ନାହିଁ। ୱାନ୍ ଡାଇନାମିକ ଲେଡି, ସେ ଗୋଟିଏ କଥା ଏମାନଙ୍କୁ ପଚାରନ୍ତି ନାହିଁ। How dare I tell you. ଗୋଟେ ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ବାସ୍ ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅକ୍ଷର ଗୋଟିଏ ଟଙ୍କା ଦିନେ କାହାକୁ ଛୁଇନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କୋଉ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, you as if he sees money. ମୁଁ ଖଟିଛି, ପରିଶ୍ରମ କରିଛି, କଣ ଗୋଟେ ସମୟ ବି ହେବନି। କେତେ କର୍ଡିଆଲି ରିକ୍ୱେଷ୍ଟ କରୁଛେ, କଣ ହେଇଗଲା ଆଜି?
ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକଙ୍କର ପ୍ରତିକ୍ରିୟା ବା ଯେଉଁଭଳି ଭାବରେ ସେ ବର୍ତ୍ତମାନ ବର୍ଷୁଥିଲେ। ଅନ୍ୟପଟେ ଜିଲ୍ଲାପାଳଙ୍କ ଅଫିସରେ ଏଇଭଳି ହାଇଡ୍ରାମା ଦୀର୍ଘ ସମୟ ଧରି ଦେଖିବା ପାଇଁ ମିଳିଥିଲା। ସିଏମସି କମିଶନରଙ୍କ ଉପରେ ବର୍ଷିଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ଏହି ଘଟଣାର ଅପଡେଟ୍ କ'ଣ ଅଛି, ସମାଧାନ କିଭଳି ହେବ, ବସ୍ତି ବାସିନ୍ଦାଙ୍କୁ ପୁଣି ଥରେ କେମିତି ଥଇଥାନ କରାଯିବ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ଧଳ ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି, କୌଣସି ପ୍ରକାର ସମାଧାନର ରାସ୍ତା ବାହାରୁଛି କି?
ବିଭୁ, ଏପର୍ଯ୍ୟନ୍ତ ସମାଧାନ ବାଟ ଫିଟି ନାହିଁ। ଯେହେତୁ ଗୋଟେ ଯାହା ଆମେ ହାଇଡ୍ରାମା ଦେଖୁଥିଲେ, ଯେହେତୁ ପ୍ରଥମେ ଯେତେବେଳେ ସେମାନେ 10 କିଲୋମିଟର ଆସି ଚାଲିକି ଆସି ପହଞ୍ଚିଥିଲେ କଲେକ୍ଟର ଅଫିସରେ, କିନ୍ତୁ ସେମାନେ ବସ୍ତି ବାସୀ ଯେହେତୁ ସିଏମସି ଅଣ୍ଡରରେ ଆସୁଛି କି ସିଏମ ଅଣ୍ଡରରେ ଆସୁଛି ସେ ବାଲିସାହି, ତ ସେମାନେ କହିବା ଅନୁସାରେ ଯେ ବସ୍ତି ବାସିନ୍ଦା ସେମାନେ ସିଏମସି କମିଶନର ଅନ୍ୟପଟେ ଜିଲ୍ଲାପାଳ ଅଧ୍ୟକ୍ଷତାରେ ହିଁ ସେ ଚାହୁଁଥିଲେ ବୈଠକଟା ହଉ। କିନ୍ତୁ ଆସି ଦେଖିଲେ ଏଠାରେ କେବଳ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ଟିମ୍ ଅଛି, କିନ୍ତୁ ସିଏମସି ର କୌଣସି ଅଧିକାରୀ ସହିତ ସିଏମସି କମିଶନର ନାହାନ୍ତି। ତ ସେଇଥିପାଇଁ ତାଙ୍କ ମନରେ ଆକ୍ରୋଶ ସୃଷ୍ଟି ହେଲା। କିନ୍ତୁ ବିଧାୟକ 10 କିଲୋମିଟର ବିଧାୟକ ଦୁହେଁ, ପୂର୍ବ ବିଧାୟକ ସହିତ ପୂର୍ବତନ ବିଧାୟକ ତ ଦୁହେଁ ଚାଲିକି ଆସିଲେ ଏତେ ବାଟ, ଆସି ଦେଖିଲା ବେଳକୁ ଏଠାରେ ଯେତେବେଳେ ଉପସ୍ଥିତ ନାହାନ୍ତି, ତାଙ୍କ ମନରେ ଆକ୍ରୋଶ ହେଲା ଯେ ସେ କାହିଁକି ଉପସ୍ଥିତ ହେଲେନି, ଯେ ଲୋକମାନେ ବୁଝେଇବ କିଏ? ଯେହେତୁ ବିଧାୟକ ପୂର୍ବତନ ବିଧାୟକ କହିବା ଅନୁସାରେ ଯେହେତୁ ଲୋକ କରୋନା କଟକଣା ଭିତରେ ଏଇଭଳି ସମୟରେ ବସ୍ତି ଭାଙ୍ଗିବା, ବସ୍ତିକୁ ସ୍ଥାନାନ୍ତର କରିବା, ତ ମୋରି କଥାରେ କହିଲା, ମୁଁ ଯେତେବେଳେ କାମ କରୁଛି କଟକ ଚୌଦ୍ୱାର ପାଇଁ, ସେଇ ସମୟରେ ମୋରି କଥା ଶୁଣିକି ସେମାନେ ସ୍ଥାନାନ୍ତର ହେଇଥିଲେ। ଆଜି ସେମାନେ ଘର ଭାଙ୍ଗିଲା କି ଯାହା ଆଇନକୁ ହାତକୁ ନେଲେ, ମୁଁ ତାଙ୍କୁ ବାରମ୍ବାର ବୁଝିବାକୁ ଚେଷ୍ଟା କଲି ଆଉ ମୁଁ ଚାହୁଁଥିଲି ଯେ ସମସ୍ତଙ୍କ ଅଧିକାର ଯୋଉ ତାଙ୍କ ଦାବି ଅଛି ପୂରଣ ହବ ବୋଲି। କିନ୍ତୁ ଯେହେତୁ କମିଶନର ପହଞ୍ଚି ନଥିଲେ, ସେଥିପାଇଁ ତାଙ୍କ ଆକ୍ରୋଶ ବଢି ଚାଲିଲା। ବଢି ଚାଲିବା ସହିତ ସେ ଏକ ପ୍ରକାର ଆକ୍ଷେପ ମଧ୍ୟ କରିଛନ୍ତି ଯେ ଯଦି ଆଜି ବୈଠକରେ ସେ ଉପସ୍ଥିତ ନାହାନ୍ତି, ତ କାଲିକି ମୁଁ ମୋ କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ ତାଙ୍କୁ ଦେଖେଇଦେବି ନାହିଁ କି କୌଣସି ଡେଭଲପମେଣ୍ଟ କାମ କରେଇଦେବି ନାହିଁ। ଏବଂ ପୁରା ଏକ ପ୍ରକାର ଆଙ୍ଗୁଠି ଦେଖେଇ କଥା କହିଛନ୍ତି ପୁରା।
ଦେବାଶିଷ, ପୁଣି ଥରେ ମୂଳ କଥାକୁ ଫେରିବା ପାଇଁ ଚାହିଁବି। ଠିକ୍ ଏହି ସମୟରେ ବର୍ତ୍ତମାନ ଆଜି ବସ୍ତି ବାସିନ୍ଦା ଯେଉଁମାନଙ୍କର ଅସ୍ଥାୟୀ ଘର ଭାଙ୍ଗି ଯାଇଛି, ସେମାନଙ୍କର ରାତି କଟିବ କେମିତି?
ନିଶ୍ଚିତ ଭାବରେ ଗୋଟେ ଦୁଃଖର ଜିନିଷ, ଆଜି ଯେତେବେଳେ 12ଟା ସମୟରେ କାଳବୈଶାଖୀ ହେଲା, କାଳବୈଶାଖୀର ଠିକ ଅଳ୍ପ ସମୟ ଭିତରେ ବସ୍ତି ପୁରା ଛିନ୍ନ ହେଇଗଲା। ତ ତାଙ୍କର ରାଗିବାର କାରଣ ଥିଲା ବସ୍ତି ବାସିନ୍ଦା। ସେଇ ସମୟରେ ସିଏମସି ର ଯୋଉ ଏନଫୋର୍ସମେଣ୍ଟ ଗୋଟେ ଟିମ୍ ରହିଛି, ଏନଫୋର୍ସମେଣ୍ଟ ଟିମ୍ ର ଯୋଉ ଅଛନ୍ତି ପୋଲିସ କିଛି କାମ କରୁଛନ୍ତି ତାଙ୍କ ପାଇଁ, ସେଇମାନେ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ଘର ଗୁଡିକ ଭାଙ୍ଗିଲା, ତାଙ୍କର ପିଲା ଗୁଡା ରହିଯାଇଥିଲେ ତା ଭିତରେ। ତ ସେଇ ସମୟରେ ସେମାନେ ଚାହୁଁଥିଲେ ତାଙ୍କୁ ବାହାର କରିବା ପାଇଁ, ତ ସେମାନେ ସାମ୍ନାକୁ ଆସିଲେ ନାହିଁ କି ତାଙ୍କୁ ସାହାଯ୍ୟ କଲା ନାହିଁ। ତ ଆକ୍ରୋଶ ବାଧ୍ୟ ହେଇକି ସେମାନେ ଆକ୍ରୋଶ ବାହାର କଲେ ସିଏମସି ର ଅଧିକାରୀଙ୍କ ସମୟରେ।
ବିଲକୁଲ, ଏକ ପରିସ୍ଥିତି ଏଇଭଳି ସୃଷ୍ଟି ହୋଇଥିଲା ଏବଂ ଆମେ ଆଶା କରୁଛୁ ଦେବାଶିଷ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଆସୁଛି ବାତ୍ୟା ତୌକ୍ତେ। 2021ର ପ୍ରଥମ ବାତ୍ୟା ଆରବ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 16 ତାରିଖରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇ ବାତ୍ୟାର ରୂପ ନେଇପାରେ। 14 ତାରିଖ ସକାଳେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରଭାବରେ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ସହିତ ପବନର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷାକୁ ଦୃଷ୍ଟିରେ ରଖି ମେ 13 ତାରିଖରେ ଲାକ୍ଷାଦ୍ୱୀପ ପାଇଁ ୟେଲୋ ଏବଂ 14 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଡରାଉଛି ପୁଣି ଏକ ବାତ୍ୟା, ଅର୍ଥାତ୍ ଆସୁଛି ବାତ୍ୟା ତୌକ୍ତେ। 2021ର ପ୍ରଥମ ବାତ୍ୟା ଆରବ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ସୂଚନା ମୁତାବକ ଆସନ୍ତା 16 ତାରିଖରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, ଏଭଳି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇ ବାତ୍ୟାର ରୂପ ନେଇପାରେ ଏବଂ ସୂଚନା ମୁତାବକ 14 ତାରିଖ ସକାଳେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକ ଉପରେ ପଡ଼ିପାରେ। ଖାସ୍ କରିକି କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିପାରେ। ଏ ସମ୍ପର୍କରେ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ସମ୍ଭାବ୍ୟ ବର୍ଷା ଏବଂ ପବନକୁ ନଜରରେ ରଖି ମେ 13 ତାରିଖ ପାଇଁ ଲାକ୍ଷାଦ୍ୱୀପକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 14 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବାତ୍ୟାର ସ୍ଥିତି କ'ଣ ଅଛି? ଆରମ୍ଭ ହୋଇଗଲାଣି କି? ଆକଳନ କ'ଣ କହୁଛି? ମଡେଲ କ'ଣ କହୁଛି?
ଏପର୍ଯ୍ୟନ୍ତ କୌଣସି ଲୋ ପ୍ରେସର ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ। ଆମେ ଅନୁମାନ କରିଛୁ ଯେ 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ 16 ତାରିଖରେ ଏହା ଗୋଟିଏ ବାତ୍ୟାର ରୂପ ନେବ। ଏହାର ପ୍ରଭାବରୁ 14 ତାରିଖ ପାଖରୁ ସମୁଦ୍ର ଶାନ୍ତ ରହିବ ସେ ଅଞ୍ଚଳରେ ଏବଂ କେରଳ, ଲାକ୍ଷାଦ୍ୱୀପ, କୋଷ୍ଟାଲ କର୍ଣ୍ଣାଟକ ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ଅନୁସାରେ ଏହି ରାଜ୍ୟମାନଙ୍କୁ ସବୁ ସତର୍କ ସୂଚନା ପ୍ରଦାନ କରାଯାଇଛି ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ କରି କୁହାଯାଇଛି ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 13 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ।
ଆଜ୍ଞା ସାର୍, ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ କି?
ଏହାର କୌଣସି ପ୍ରଭାବ ଓଡ଼ିଶାରେ ନାହିଁ। ଆରବ ସାଗରରେ ହେଉଛି, ବଙ୍ଗୋପସାଗରରେ ହଉନାହିଁ।
ଆଜ୍ଞା, ତେଣୁ ଓଡ଼ିଶା ସହିତ କୌଣସି ସମ୍ପର୍କ ରହିନପାରେ?
ନାହିଁ।
ଆଜ୍ଞା, ପାଣିପାଗରେ ଏହି ସମୟରେ କିଛିଟା ପରିବର୍ତ୍ତନ ଆସିବ କି?
ସେ ତ ଦୈନନ୍ଦିନ ଭିତ୍ତିରେ ପାଣିପାଗର ପରିବର୍ତ୍ତନ ହୋଇଥାଏ। ଯେମିତି ଆଜି ମଧ୍ୟ କାଳବୈଶାଖୀ ଓଡ଼ିଶାରେ ହେଇଛି। ସେଥିପାଇଁ ଆମେ 24 ଆୱାର୍ସ ନଜର ରଖିଛୁ ଏବଂ ସେ ଅନୁସାରେ ଚେତାବନୀ ପ୍ରଦାନ କରାଯାଉଛି। କିନ୍ତୁ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ।
ସାର୍, ଯେମିତି ସୂଚନା ରହୁଛି କି ଏ ବର୍ଷ ଠିକ୍ ବର୍ଷା ହୋଇପାରେ, ମୌସୁମୀର ମଧ୍ୟ ଆଗମନ ଠିକ୍ ସମୟରେ ହେବ, ଏଭଳି ପୂର୍ବାନୁମାନ କରାଯାଉଥିଲା। ଏହି ସମୟରେ ବାତ୍ୟା ଆସିବା ବା ଏଭଳି ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା କୌଣସି ମୌସୁମୀ ଆସିବାର ସମୟକୁ ପରିବର୍ତ୍ତନ କରିପାରେ କି?
ବାତ୍ୟା ତ ସାଧାରଣତଃ ଏହି ସମୟରେ ଆସିଥାଏ। ଜାଣିଲେ କି? ତେଣୁ ମୌସୁମୀ ବାୟୁ ଆସିବା ପାଇଁ ସାଧାରଣତଃ ଆମର ଯେଉଁ କେରଳରେ ପହଞ୍ଚିବା ପାଇଁ ତାରିଖ, ସେଇଟା ହଉଛି 1 ଜୁନ, ମାନେ 1 ତାରିଖ, ଜୁନ 1 ତାରିଖ। ଆଉ ବର୍ତ୍ତମାନ ଯେଉଁ ବାତ୍ୟାଟି ହଉଛି, ତାହା ଗୋଟେ କ୍ଷଣସ୍ଥାୟୀ। ବର୍ତ୍ତମାନ 20 ତାରିଖ ଭିତରେ ତାର ଯାହା କିଛି ହେବାର କଥା ହେଇଯିବ। ତେଣୁ ତାର ସେମିତି ଦୀର୍ଘକାଳୀନ କୌଣସି ପ୍ରଭାବ ମନସୁନ ଉପରେ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ କୌଣସି ବାତ୍ୟା ମନସୁନ ଆଡଭାନ୍ସ ହେଉଥିବା ସମୟରେ ସୃଷ୍ଟି ହୋଇଥାଏ, ତାର ପ୍ରଭାବ ମନସୁନ ଆଡଭାନ୍ସ ଏବଂ ମନସୁନର ଆକ୍ଟିଭିଟି ଉପରେ ପଡ଼ିଥାଏ। ଯେଉଁ ବାତ୍ୟାଟି ବର୍ତ୍ତମାନ ସୃଷ୍ଟି ହେଉଛି, ସେଇଟା ମନସୁନ ଅନସେଟ୍ ଆଗରୁ ହିଁ ସୃଷ୍ଟି ହେଉଛି ଏବଂ ତାର ପ୍ରଭାବ ସେଭଳି ବିଶେଷ କିଛି ମନସୁନ ଉପରେ ରହିବାର ନାହିଁ।
ଆଜ୍ଞା, ଓଡ଼ିଶା ଉପରେ ଏହାର ବିଶେଷ କୌଣସି ପ୍ରଭାବ ରହିବ ନାହିଁ, କାରଣ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେଉନି, ଆରବ ସାଗରରେ ସୃଷ୍ଟି ହେଉଛି। ନିଶ୍ଚୟ ଓଡ଼ିଶା ପାଇଁ ଏହା ଆଶ୍ୱସ୍ତିକର କଥା ବା ଖବର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଉଚ୍ଚସ୍ତରୀୟ ବୈଠକରେ କୋଭିଡ ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟସ୍କ, ମହିଳା ଏବଂ ଦୁର୍ବଳ ରୋଗୀଙ୍କ ଟିକାକରଣକୁ ନବୀନଙ୍କ ଗୁରୁତ୍ୱ। ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ଏବଂ ଅକ୍ସିଜେନ୍ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସଂକ୍ରମିତ ଅଞ୍ଚଳରେ ଟେଷ୍ଟିଂ, ଟ୍ରେସିଂ ଏବଂ କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କଠାରୁ ଆଇସିୟୁ ଏବଂ ଏଚ୍ଡିୟୁ ନେଇ ପ୍ରତ୍ୟକ୍ଷ ପରାମର୍ଶ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଦରରେ ଚିକିତ୍ସା ସୁନିଶ୍ଚିତ କରିବା ସହିତ କୋଭିଡ ହସ୍ପିଟାଲରେ ହେଲ୍ପଲାଇନ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବାରକୁ ରୋଗୀଙ୍କ ଅବସ୍ଥା ବିଷୟରେ ନିୟମିତ ଜଣାଇବା ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦୁସ୍ଥ ଲୋକଙ୍କୁ ସହାୟତା ଦେବା ପାଇଁ ମଧ୍ୟ କହିଛନ୍ତି ନବୀନ। ଜଗତସିଂହପୁର ସହରରେ କୋଭିଡ କଟକଣାକୁ ଫୁ। ସାପ୍ତାହିକ ଏବଂ ଦୈନିକ ହାଟ ବନ୍ଦ ଘୋଷଣା ହେବା ପରେ ଅସମ୍ଭବ ଭିଡ଼। ନା ଗ୍ରାହକ ନା ବ୍ୟବସାୟୀ କେହି ବି ରଖିନଥିଲେ ସାମାଜିକ ଦୂରତା। ଅନେକ ମାସ୍କ ମଧ୍ୟ ପିନ୍ଧିନଥିଲେ। ପ୍ରଶାସନ ଏବଂ ପୋଲିସର ଉଦ୍ୟମ ସତ୍ତ୍ୱେ ଦିନ 12ଟା ଯାଏଁ କମିନଥିଲା ଭିଡ଼। ତେଣୁ ପ୍ରଶାସନ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି।
ବଢୁଛି ସଂକ୍ରମଣ, ତେଣୁ ଜଗତସିଂହପୁର ସହରାଞ୍ଚଳରେ ସାପ୍ତାହିକ ଓ ଦୈନିକ ପନିପରିବା ହାଟ ବନ୍ଦ କରିବା ନେଇ ଘୋଷଣା କଲା ଜଗତସିଂହପୁର ପୌର ପ୍ରଶାସନ। ଆଉ ତାପରେ ଏ ହେଉଛି ହାଟ ଓ ପରିବା ବଜାରର ଦୃଶ୍ୟ। ମଙ୍ଗଳବାର ଥିବାରୁ ସାପ୍ତାହିକ ହାଟରେ ଚାଷୀ ତଥା ବ୍ୟବସାୟୀ ନ ବସି କୃଷକ ବଜାରରେ ସକାଳ 6ଟାରୁ ବସି ଯାଇଥିଲେ। ଦିନ ବଢ଼ିବା ସହିତ ଏହି କୃଷକ ବଜାର ସହିତ ହାଟ ବଜାର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ପରିବା ଚାଷୀ ଓ ବ୍ୟବସାୟୀ ବସି ଯାଇଥିଲେ। ଏଠାରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼।
ବର୍ତ୍ତମାନ ଏଠି କୋଭିଡ଼ ପାଇଁ ଯେଉଁ ଆମର କଟକଣା କରାହେଇଛି, ଏଠି ହେଇପାରିବ କି? ଲୋକ ଯେମିତି ଆସିବା କଥା ଆସିବେ, ଭିଡ଼ ନିଶ୍ଚିତ ଭାବରେ ହେବ ଏଠି। କିନ୍ତୁ ହାଟଟା ପୁରା ଫାଙ୍କା ପଡ଼ିଛି, କିନ୍ତୁ ଏଠି ଭିଡ଼ ହେଉଛି, ଯାତ୍ରା ଭଳିଆ ଭିଡ଼ ହେଉଛି।
ହାଟଟାକୁ ସମ୍ପୂର୍ଣ୍ଣ ଏଠି ବନ୍ଦ କରିବା ଦରକାର ଏବଂ ଏଠୁ ଭିଡ଼ କମେଇକି ଯେମିତି ଆଗରୁ ପୂର୍ବ ଭଳି ଆଇଦର ଷ୍ଟାଡ଼ିୟମ୍ ବା କଲେଜ ପଡ଼ିଆ ବା ରାସ୍ତା କଡ଼ରେ କଲେ ବି ଆଉ ଟିକେ ଭଲ ହୁଅନ୍ତା। Distance maintain, social distance maintain ହୁଅନ୍ତା ଏବଂ ଲୋକଙ୍କର ଆବଶ୍ୟକତା ଥିଲେ ବି ଏଭଳି ଭିଡ଼ କରିବା ଅନୁଚିତ।
ଏହି ଭିଡ଼ ଭିତରେ ଅନେକ ବ୍ୟବସାୟୀ ଓ ଗ୍ରାହକଙ୍କ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀଙ୍କ କହିବା କଥା, ପ୍ରଶାସନ କୌଣସି ବିକଳ୍ପ ସ୍ଥାନ ନିରୂପଣ କରିନଥିବାରୁ ପରିବା ଚାଷୀ ଓ ବ୍ୟବସାୟୀ ଜୀବନ ଜୀବିକା ପାଇଁ ବାଧ୍ୟ ହୋଇ ଏଠି ବସୁଛନ୍ତି।
ବଞ୍ଚିବା ପାଇଁ ଆଇଛନ୍ତି, ତଥାପି ସଂଗ୍ରାମ କରୁଛନ୍ତି।
କେମିତି ବଞ୍ଚିବା? ପରିବା ନହେଲେ ଘରକୁ ଭାତ ତରକାରୀ ହେଇପାରିବନି। ସେଥିପାଇଁ ଆମେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପଳଉଛୁ ଆଉ ନେଇକି।
ସେଠି ଲୋକ ସମାଗମ ଯେଉଁ ହିସାବରେ ହେଉଛି, ଜାଗା ହେଉନି। ତାପରେ ଚୂନ ସିଷ୍ଟମ ଯେଉଁ ପଡ଼ିକିରି ଧୀରେ ଧୀରେ ଗୋଲ ଭିତରେ ଠିଆ ହେଇକି ଲୋକ ସଉଦା ନେବା, ତା ବି ସିଷ୍ଟମ ନାହିଁ। ମାସ୍କ ଲୋକ ବି ଦେଉନାହାନ୍ତି ମୁହଁରେ, ସେମିତି ପଳେଇ ଯାଉଛନ୍ତି। ତା ବହୁତ ଅବ୍ୟବସ୍ଥା ଚାଲିଛି।
ଭିଡ଼କୁ ଦେଖି ପହଞ୍ଚିଥିଲେ ପୌର ପ୍ରଶାସନର କର୍ମଚାରୀ। ହାଟ ବନ୍ଦ ପାଇଁ ମାଇକ୍ ଯୋଗେ ପ୍ରଚାର କରିଥିଲେ। ପୋଲିସ ପହଞ୍ଚି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ସଚେତନ ମଧ୍ୟ କରିଥିଲା। ତଥାପି ଦିନ 12ଟା ପର୍ଯ୍ୟନ୍ତ ଭିଡ଼ କମିନଥିଲା।
ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେ ଯାଇ ସେଠାରେ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରିବା ପାଇଁ, ତାଙ୍କଠାରୁ ମାସ୍କ ବ୍ୟବହାର କରିବା ପାଇଁ ସଚେତନ କରାଯାଉଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ସଚେତନ ମଧ୍ୟ କରାଯାଉଛି। ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି।
ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଅମାନିଆଙ୍କ ଅସମ୍ଭବ ଭିଡ଼ ପାଇଁ ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନର ବନ୍ଦ ପରେ ରାୟଗଡ଼ା ଜିଲ୍ଲାରେ ଥିବା ଟିକାକରଣ କେନ୍ଦ୍ରଗୁଡ଼ିକ ଖୋଲାଯାଉଛି। ଏଥିପାଇଁ ଟିକାକରଣ କେନ୍ଦ୍ରରେ ଲୋକଙ୍କର ଭିଡ଼ ଲାଗୁଛି। ଟିକା ପାଇଁ ହିତାଧିକାରୀଙ୍କ ଗହଳି ଲାଗୁଥିବାରୁ ସଂକ୍ରମଣ ବୃଦ୍ଧି ହେବା ଆଶଙ୍କା କରାଯାଉଛି। ଟିକାକରଣ ବନ୍ଦ ରହିଥିବାରୁ ପ୍ରଥମ ଡୋଜ୍ ଟିକା ନେଇଥିବା ଅନେକ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିବା ବେଳେ ଏବେ ଟିକା ପାଇଁ ଭିଡ଼ କରୁଥିବା କୁହାଯାଉଛି। ସାମାଜିକ ଦୂରତା ରକ୍ଷା କରାଯାଉନଥିବାରୁ ଟିକା ନେବା ପାଇଁ ଯାଇ ଲୋକେ ବିପଦକୁ ଆମନ୍ତ୍ରଣ କରୁଛନ୍ତି।
କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ, ସଟଡାଉନ ଭଳି ଅନେକ ପଦକ୍ଷେପ ନିଆଯାଉଛି। ତଥାପି ରାଜ୍ୟ ତଥା ଜିଲ୍ଲାରେ ନିୟନ୍ତ୍ରଣ ବାହାରେ କରୋନା ସ୍ଥିତି। ଆଜି ରାଜ୍ୟରେ 9793 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ରାୟଗଡ଼ାରେ 148 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ପ୍ରଥମ ଲହରୀ କଥା ଯଦି ଦେଖିବା, ତ ପ୍ରଥମ ଲହରୀରେ 45 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦ୍ୱିତୀୟ ଲହରୀରେ ମୋଟ 27 ଜଣଙ୍କ ପ୍ରାଣ ନେଲାଣି କିଲର ଭାଇରସ। ତେବେ ଆମେ ରହିଛେ ରାୟଗଡ଼ା, ଟୀକା ନେବା ପାଇଁ ମଧ୍ୟ ଲୋକ ଯେଉଁଭଳି ଭାବରେ ଆଗ୍ରହ କରି ପ୍ରକାଶ କରୁଛନ୍ତି। ଏ ହେଉଛି ରାୟଗଡ଼ା ସ୍ଥିତ UGMIT ଛକର ଦୃଶ୍ୟ। UGMIT ଟୀକା, ଏଠି ଟୀକାକରଣ କେନ୍ଦ୍ର ରହିଯାଇଛି। ସେଠିରେ ଲୋକ ସକାଳୁ ସକାଳୁ ଭିଡ଼ ଆପଣ ଦେଖିବେ, ଚାରିଆଡ଼େ ଦେଖିବେ, ଯେଉଁଠି ନା ସେଇଠି ଲୋକଙ୍କ ଭିଡ଼ ହିଁ ଭିଡ଼। ଆଜ୍ଞା, କହିବେ କେତେବେଳରୁ ଆସିଲେଣି, କେମିତି ଅପେକ୍ଷା?
6ଟାରୁ ଆଇଲୁଣି। ସକାଳ 6ଟାରୁ ଆସିକି ଲାଇନ୍ ଲଗେଇଥିଲୁ। ଗୋଟେ ଥର କିଏ ଗୋଟେ ଅଜଣା ବ୍ୟକ୍ତି ଲିଷ୍ଟ କଲେ, ସେ ଆଜ୍ଞା ମାନେ ଚୁପଚାପ ଥିଲେ। ଏବେ ଆଉ ଥରେ ନୂଆରେ ଲାଇନ୍ କର ବୋଲି କହିଲେ, ନୂଆରେ ଆଉ ଥରେ ଫେର ଲାଇନ୍ କରିବାକୁ ପଡ଼ିଲାଣି ଆମକୁ।
ତେବେ ଶୁଣୁଥିଲେ, ଲୋକଙ୍କୁ ହଇରାଣ ମଧ୍ୟ ହେବାକୁ ପଡୁଛି।
ହେଉଛି ଆଜ୍ଞା, ଲୋକ ଆମେ ହଇରାଣ ହେଉଛୁ। ସକାଳ ଆସିଲା, ଗୋଟେ ଲାଇନ୍ କରାଇଲା, ଲାଇନ୍ କରିକି ଲେଖିକିରି ନାଁ ଲେଖିକିରି ପଠାଇଦେଲା। ଏବେ ଆଇଲା, ଆଉ ଥରେ ଲାଇନ୍ ଲଗା। ଆମେ ଏଜ୍ ଲୋକ।
କ'ଣ ଅସୁବିଧା ହେଉଛି?
ଅସୁବିଧା କିଛି ନାହିଁ, ଡବଲ ଲାଇନ୍ ହେଉଛି। ସକାଳ ଆଇଲା ବେଳକୁ ଗୋଟେ ସିରିଏଲ୍ ଲେଖିଲା, ଏବେ ଆଉ ସେ ସିରିଏଲ୍ କାମ ଦେବ ନାହିଁ ବେଳକୁ।
ବନ୍ଧବାହାଲରେ ହେବ କୋଭିଡ ହସ୍ପିଟାଲ। ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ବଢ଼ିବ 20 ଭେଣ୍ଟିଲେଟର ଆଇସିୟୁ ଶଯ୍ୟା। ବନ୍ଧବାହାଲରେ ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଥିରେ 20 ଭେଣ୍ଟିଲେଟର ଆଇସିୟୁ ଶଯ୍ୟାକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଜିଲ୍ଲାରେ କୋଭିଡ ଚିକିତ୍ସା ପାଇଁ 27 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି।
ଯେ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ବେଡ୍ ଭେଣ୍ଟିଲେଟର ଆଇସିୟୁ ବେଡ୍କୁ ବୃଦ୍ଧି କରାଯିବା ସହିତ ଝାରସୁଗୁଡ଼ା ବନବାହାଲଠାରେ 100 bed plus 20 ventilator ICU ବେଡ୍ର ଯେଉଁ ପ୍ରସ୍ତାବ ଜିଲ୍ଲାପାଳ ଦେଇଥିଲେ, ତାକୁ ସରକାର ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ହସ୍ପିଟାଲ ବନବାହାଲଠାରେ ଏହାକୁ ସୋମ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ପରିଚାଳନା ଦାୟିତ୍ୱ ନେବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ତା ସହିତ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ଚିକିତ୍ସା କରିବା ପାଇଁ ଆମେ ପିଜି 19 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ ଏବଂ ଇଣ୍ଟର୍ନ ଏ 8 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ। ତା ଭିତରୁ।
କଳାହାଣ୍ଡିରେ ଅକ୍ସିଜେନ୍ ବ୍ୟାଙ୍କ। ଜୁହାର ଫାଉଣ୍ଡେସନ ମୁମ୍ବାଇ ଆନୁକୂଲ୍ୟରେ ଭବାନୀପାଟଣା ସହରସ୍ଥିତ ପ୍ରଗତି କଲେଜରେ ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭର୍ଚୁଆଲ ମାଧ୍ୟମରେ ଯୋଗଦାନ କରି ଅକ୍ସିଜେନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଥିଲେ। ଏହା ସହିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଗତି କଲେଜର ମୁଖ୍ୟ ଅଜୟ ପଣ୍ଡା, ଜୁହାର ଫାଉଣ୍ଡେସନର ଦୀପକ ପୂଜାରୀ, ପ୍ରଦୀପ ପଣ୍ଡା, ଦିବ୍ୟେନ୍ଦୁ ପଟ୍ଟନାୟକ, ମହେଶ ଅଗ୍ରୱାଲ, ପ୍ରତ୍ୟୁଷ ପଣ୍ଡା, ସମୀର ପଣ୍ଡା ପ୍ରମୁଖ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ। ଅକ୍ସିଜେନ୍ ବ୍ୟାଙ୍କ ଦ୍ୱାରା ଯେଉଁ କରୋନା ରୋଗୀମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ତୁରନ୍ତ ଅକ୍ସିଜେନର ଆବଶ୍ୟକତା ପଡ଼ିଲେ ନିଃଶୁଳ୍କରେ ପହଞ୍ଚାଯିବ।
ଖୁସିର ଖବର ଯେ ଭବାନୀପାଟଣାରେ କାଲି ଆମେ ପ୍ରଗତି ଶିକ୍ଷାନୁଷ୍ଠାନର ସହଯୋଗରେ ଗୋଟିଏ ଅକ୍ସିଜେନ୍ ବ୍ୟାଙ୍କ ଖୋଲିଛୁ। ଆମେ ସିମିଲାର ଅକ୍ସିଜେନ୍ ବ୍ୟାଙ୍କ ବଲାଙ୍ଗୀର ଆଉ ସମ୍ବଲପୁରରେ ବି ଖୋଲିଛୁ।
ଆଉ ଆଗକୁ ଆମର ପ୍ଲାନ୍ ଅଛି, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କମ୍ ପକ୍ଷରେ ଗୋଟିଏ ଅକ୍ସିଜେନ୍ ବ୍ୟାଙ୍କ ଖୋଲିବୁ। ଆମର ଆଗକୁ ଲକ୍ଷ୍ୟ ରହିବ ଯେ ଓଡ଼ିଶାର ପ୍ରତି ଜିଲ୍ଲା ଆଉ ସମ୍ଭବତଃ ପ୍ରତି ସବ୍ ଡିଭିଜନରେ ଗୋଟିଏ ଲେଖା ଅକ୍ସିଜେନ୍ ବ୍ୟାଙ୍କ ଖୋଲିବୁ।
ଆମେ ଦେଖୁଛୁ ଦିଲ୍ଲୀ, ବମ୍ବେ ଭଳି ସହରରେ ଯେଉଁଠି ଏତେ ଶିକ୍ଷିତ ଲୋକ ଅଛନ୍ତି, ଏତେ ସରଞ୍ଜାମ ଅଛି, ସେଇଠି ମଧ୍ୟ ଲୋକ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଛିଡ଼ା ହେଉଛନ୍ତି ମାତ୍ର ଅକ୍ସିଜେନ୍ ସିଲିଣ୍ଡର ପାଇଁ। ସେ ସମସ୍ୟା ଯଦି କାଲି ଓଡ଼ିଶାରେ ଦେଖାଯାଉଛି, ଆପଣ ଚିନ୍ତା କରନ୍ତୁ ଯେ ଆମେ ଓଡ଼ିଶାବାସୀ, ଓଡ଼ିଶା ସରକାର କେତେ ଆମେ ପ୍ରସ୍ତୁତ ସେହି ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ। ଏବେଠାରୁ ଯଦି ଆମେ ପ୍ରିପେୟାର୍ଡ ନ